ଆମେ ବୋର୍ଡ଼ରେ କ'ଣ ପାଇଁ କାପାସିଟରକୁ ବ୍ୟବହାର କରୁ? ଆମର ଯେଉଁ ଫୋନ୍ ମୋବାଇଲରେ SMD component, S supply, ମଝିଟା ହେଲା ଆମର ତାର କଲର୍। ଏଇ ଦୁଇଟାରେ ଆମର ସପ୍ଲାଇ ଆସୁଛି। ତ ଏଇଟା ହେଲା ଆମର କ'ଣ ବୋର୍ଡ଼। ତ ନମସ୍କାର, ଆମର କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ଆମର ଦେଖିବା ଯେ କାପାସିଟରକୁ କେମିତି ଆମେ ବୋର୍ଡ଼ରେ ଚିହ୍ନିବା, ପ୍ଲସ୍ କାପାସିଟର କାମ କ'ଣ, କାପାସିଟରକୁ କେମିତି କାମ କରେ, କାପାସିଟର ବୋର୍ଡ଼ରେ କେମିତି ଚିହ୍ନିବା, କାପାସିଟର ୟୁନିଟ୍, କାପାସିଟର ସିମ୍ବଲ। ତ ଆମେ ଗୋଟେ ବେସିକ୍ ସିରିଜ୍ ଷ୍ଟାର୍ଟ କରିବା ପାଇଁ ଯାଉଛୁ। ଯଦି ଆପଣମାନଙ୍କର ଭଲ ରେସ୍ପନ୍ସ ମିଳିଲା, ତାହେଲେ ଆମେ ଆଗକୁ ଯିବା। ତ ସିରିଜ୍ ମୁଁ ଷ୍ଟାର୍ଟ କରୁଛି, ଯେଉଁଟାରେ ଆମର କାପାସିଟର ସିରିଜ୍ ଆମେ କରୁଛୁ। କାପାସିଟର କେମିତି ବୋର୍ଡ଼ରେ ଦେଖିବା ପାଇଁ କେମିତି, କାପାସିଟରକୁ କେମିତି ଚିହ୍ନିବା, କାପାସିଟର ଡିନୋଟିଂ ଲେଟର କ'ଣ, କାପାସିଟର ଫଙ୍କସନ୍ କ'ଣ। ତ ଚାଲନ୍ତୁ, ଓଡ଼ିଆରେ ପ୍ରଥମ ଥର ପାଇଁ ଆମେ ଟ୍ରାଏ କରୁଛୁ। ଯଦି ଆପଣଙ୍କର ଭଲ ରେସ୍ପନ୍ସ ମିଳିଲା, ତାହେଲେ ଆମେ ଆଗକୁ ଏଇଭଳିଆ ଆଗକୁ ଯିବୁ। ତ ଏଇଟା ଯେଉଁଟା ଦେଖୁଛନ୍ତି, ଏଇ ଯେଉଁ ଜିନିଷଟି ଦେଖୁଛନ୍ତି, ଏଇଟା ହେଉଛି ଆମର ହାର୍ଡ଼ୱେର୍ ସଲ୍ୟୁସନ୍ ବୋର୍ଡ଼ର ଟୋଟାଲ୍ ଭିଡ଼ିଓଟା, ବୋର୍ଡ଼ର ଟୋଟାଲ୍ ଫଟୋଟା ଯେଉଁଟା ଦେଖୁଛନ୍ତି, ବୋର୍ଡ଼ର ଟୋଟାଲ୍ ଫଟୋଟା। ତ ସେଇ ଯେଉଁ ଫଟୋଟା ଦେଖୁଛନ୍ତି, ଏଇ ଭିତରେ ଏଇଥିରେ ଆମର ଯେଉଁ ଫଟୋଟା ଦେଖୁଛନ୍ତି, ମୁଁ ଟିକେ ହାଇଲାଇଟ୍ କରୁଛି। ଏଇ ଯେଉଁ କମ୍ପୋନେଣ୍ଟଟି ଦେଖୁଛନ୍ତି, ଏଠି ଯେଉଁ କମ୍ପୋନେଣ୍ଟଟି ଦେଖୁଛନ୍ତି, ଦେଖିପାରୁଥିବେ ଆର ବଡି ଅଛି କ'ଣ? ବଡି ଅଛି କ'ଣ? ବଡି, ଏଇଟା ହେଲା ବଡି। ବଡି ଅଛି କ'ଣ? ବ୍ରାଉନ୍। ବଡି ଅଛି କ'ଣ? ବ୍ରାଉନ୍। ସାଇଡ଼ଟା କ'ଣ ଏଇଟା? ସିଲଭର। ସାଇଡ଼ଟା କ'ଣ ହେଲା? ସିଲଭର। ତ ବଡି ବ୍ରାଉନ୍ ସିଲଭର ଯେଉଁଟା ଆମର ଏପଟ ଦୁଇଟାକ ହେଲା ସପ୍ଲାଇ, ଏପଟ ଦୁଇଟାକ ହେଲା ସପ୍ଲାଇ, ମଝିଟା ହେଲା ଆମର ତାର କଲର୍। ଏଇ ଦୁଇଟାରେ ଆମର ସପ୍ଲାଇ ଆସୁଛି। ତ ଏଇଟା ହେଲା ଆମର କ'ଣ ବୋର୍ଡ଼ରେ ଯେତିକି ବି ଏଗୁଡ଼ା ସବୁ ଦେଖାଯାଉଛି, ବଡି ବ୍ରାଉନ୍ ଅଛି, ବଡି ବ୍ରାଉନ୍ ଅଛି, ବଡି ବ୍ରାଉନ୍ ଅଛି, ବଡି ବ୍ରାଉନ୍ ଅଛି, ଏଗୁଡ଼ା ସବୁ ହେଲା ଆମର କାପାସିଟର। ତ ବୋର୍ଡ଼ରେ ଯେଉଁଟା ଦେଖିବା ପାଇଁ ବଡି ବ୍ରାଉନ୍ ଅଛି, ସେଗୁଡ଼ା ହେଲା ଆମର କାପାସିଟର। ତ ଆଉ ଗୋଟେ ଯଦି ଜାଗା ଦେଖିବା, ଏପଟେ ଯଦି ଦେଖିବା, ଏଟା ଯେଉଁଟା ଦେଖୁଛନ୍ତି, ଏଟା ବି ବଡି ବ୍ରାଉନ୍ ଅଛି, ଦୁଇପଟ ସାଇଡ଼୍ରେ ସିଲଭର ଅଛି, ଏଗୁଡ଼ା ହେଲା ଆମର କାପାସିଟର। ତ ପ୍ଲସ୍ ଆଗକୁ ଯିବା, ଦେଖିପାରୁଥିବେ ଏଠି ବି ବଡି ବ୍ରାଉନ୍ ଅଛି, ପ୍ଲସ୍ ଏଇଟା ଗୋଟେ ଅଲଗା କଲର୍ ଅଛି। ଏଟା ବି କାପାସିଟର, ଏଟା ବି କାପାସିଟର, ଦୁଇଟା କାପାସିଟର। କାପାସିଟର ଆମେ ଗୋଟେ ଜିନିଷ ମାର୍କ କରିବେ, କାପାସିଟର ଆମର ବଡିରେ ଯେଉଁ ଲାଗିଥିବ, ଗୋଟେ ସାଇଡ଼୍ କ'ଣ ଥିବ? ଗ୍ରାଉଣ୍ଡ ଦେଖେଇବ, ଗୋଟେ ସାଇଡ଼୍ ଆମର ଭ୍ୟାଲୁ ଦେଖେଇବ। କାହିଁକିନା ମ୍ୟାକ୍ସିମମ୍ ବୋର୍ଡ଼ରେ ଯେଉଁ କାପାସିଟର ଗୁଡ଼ା ଲାଗେ, ସେଗୁଡ଼ା ସବୁ କ'ଣ ପାରାଲାଲେ ଲାଗେ। ତ ମ୍ୟାକ୍ସିମମ୍ କାପାସିଟର ଗୁଡ଼ା ପାରାଲାଲ ଲାଗିଥିବ, ଗୋଟେ ପଟେ ବି ବାଜିବ, ଗୋଟେ ପଟେ ଭ୍ୟାଲୁ ଦେଖିବ। ତ ଆରାମସେ ଜାଣିପାରିବେ ଯେ କାପାସିଟର। ତ ଏଟା ଯେଉଁଟା ଦେଖୁଛନ୍ତି, ଏଟା ହେଲା କାପାସିଟର। ଏଟା ଯେଉଁଟା ଦେଖୁଛନ୍ତି, ଏଟା ହେଲା କାପାସିଟର। ଏଟା ଯେଉଁଟା ଦେଖୁଛନ୍ତି, ଏଟା ହେଲା କାପାସିଟର। ପ୍ଲସ୍ ଆଉ ଗୋଟେ ଜାଗାକୁ ପଳେଇବା, ଏଠି ଦେଖିପାରୁଥିବେ ଏଟା ହେଲା କାପାସିଟର, ଏଟା ହେଲା କାପାସିଟର, ଏଟା ହେଲା କାପାସିଟର। ଏଇଟା ଆମର ନେଟୱାର୍କ ସେକ୍ସନ। ନେଟୱାର୍କ ସେକ୍ସନ ଏଗୁଡ଼ା ସବୁ କଏଲ୍ ଗୁଡ଼ା ଲାଗିଛି। ତ ଆମେ କାପାସିଟର ଆଜି ଦେଖୁଛନ୍ତି, ତ କାପାସିଟର ଦେଖିବା। ତ ଏଟା ଯେଉଁଟା ଦେଖୁଛନ୍ତି, ଏଟା ହେଲା କାପାସିଟର, ଏଟା ହେଲା କାପାସିଟର। ତ ମ୍ୟାକ୍ସିମମ୍ ବୋର୍ଡ଼ରେ ଯେଉଁଗୁଡ଼ା ଲାଗୁଛି, ସେଗୁଡ଼ା ସବୁ କାପାସିଟର ଗୁଡ଼ା, ସେଗୁଡ଼ା ସବୁ ପାରାଲାଲ ଲାଗିଥିବ। କିନ୍ତୁ ନେଟୱାର୍କ ସେକ୍ସନରେ ଯେଉଁ କାପାସିଟର ଲାଗିଥିବ, ସେଗୁଡ଼ା ସବୁ ସିରିଜରେ ଲାଗେ। ତ ଏଟା ଦେଖୁଛନ୍ତି, ଏଟା ହେଲା କାପାସିଟର। ପ୍ଲସ୍ ଆଉ ଯଦି ଦେଖିବା, ଏପଟ ବୋର୍ଡ଼ରେ ଯଦି ଦେଖିବା, ମୁଁ ଟିକେ ଆଉ ଟିକେ ଜୁମ୍ କରିଦେଉଛି। ବୋର୍ଡ଼ ଦେଖିପାରୁଥିବେ, ଏଟା ବି ବ୍ରାଉନ୍ ଅଛି। ଏଗୁଡ଼ା ହେଲା ଆମର କାପାସିଟର, ଏଗୁଡ଼ା ହେଲା ଆମର କାପାସିଟର। ତ ଆଉ ଗୋଟେ ଯଦି ଦେଖିବା, ଆଉ କେଉଁଠି କାପାସିଟର ଅଛି? ଆଉ କେଉଁଠି କାପାସିଟର ଅଛି? ପାୱାର ଆଇସି ସାଇଡ଼୍ରେ ଯଦି ଦେଖିଦେବା, ଏଇଟା ହେଲା ଆମର ପାୱାର ଆଇସି। ଦେଖିପାରୁଥିବେ ବଡି ଯେଉଁଗୁଡ଼ା ବ୍ରାଉନ୍ ଅଛି, ଏଗୁଡ଼ା ହେଲା ଆମର କାପାସିଟର। ଏଇଟା ବି କାପାସିଟର, ଏଇଟା ବି କାପାସିଟର, ଏଇଟା ବି କାପାସିଟର, ଏଇଟା କାପାସିଟର। ପ୍ଲସ୍ ଲାଟେଷ୍ଟ ବୋର୍ଡ଼ରେ କାପାସିଟରର ଟିକେ ସେପ୍ ଟିକେ ଅଲଗା ହେଇଛି। ଲାଟେଷ୍ଟ ବୋର୍ଡ଼ରେ କାପାସିଟର ସେପ୍ ଟିକେ ଅଲଗା ହେଇଛି। କ'ଣ ଅଲଗା ହେଇଛି ନା, ଏଇଭଳିଆ ଦେଖିବାକୁ ମିଳିବ, ଏପଟେ ଏପଟେ ହେଇଥିବ, ପ୍ଲସ୍ ଏପଟେ ଏପଟେ ହେଇଥିବ। ଓକେ, ତ ଏଇଟା ହେଲା ଆମର, ଇଏ ବି ଗୋଟେ ଟାଇପ୍ର କାପାସିଟର ମୁଁ ଦେଖାଉଛି ଆପଣଙ୍କୁ। ତ ଏଇଟା ହେଲା ଆମର କାପାସିଟର। ତ ଯେତେ ଏ ଜିନିଷ ଆମେ ଫିଲ୍ଡରେ କାମ କରିବା ଆଉ ବହୁତ ପ୍ରାକ୍ଟିସ୍ କଲେ ଯାଇକି ଆମର ଏସବୁ ଜିନିଷ ଆରାମସେ ଜାଣିହେବ। କିଛି ଜିନିଷ ନାହିଁ, କେଉଁ ବି ଜିନିଷ ନାହିଁ ଯେ କେଉଁଟା ଶିଖି ହେବ ନାହିଁ। ତ ଏଇଟା ହେଲା ଆମର ଦେଖିଲେ କାପାସିଟର। ତ କାପାସିଟର ଆମେ ତମ କ'ଣ ଯିବା, ଆମେ ଟିକେ ଥିଓରି ଆଡ଼ିକି ଯିବା ଯେ କାପାସିଟର କେମିତି, ୟୁନିଟ୍ କ'ଣ, କାପାସିଟର କେମିତି କାମ କରେ, କାପାସିଟର କାମ କ'ଣ, କାପାସିଟର। ତ କାପାସିଟରକୁ ଆମର କ'ଣ କୁହନ୍ତି? କାପାସିଟର କୁହନ୍ତି କିମ୍ବା କ'ଣ କୁହନ୍ତି? କଣ୍ଡେନ୍ସର। ତ କାପାସିଟର ଆମ ବୋର୍ଡ଼ରେ କେମିତି ଦେଖାଯାଉଛି ଆମେ ଦେଖିଲେ। ତ କାପାସିଟର କ'ଣ? କାପାସିଟର କ'ଣ ନା, କାପାସିଟର ଆମର କାମ ହେଲା, କାପାସିଟର କାମ ହେଲା କରେଣ୍ଟକୁ କ'ଣ କରିବ? ଷ୍ଟୋର କରିବ। କାପାସିଟର କାମ ହେଲା କ'ଣ? କରେଣ୍ଟକୁ ଷ୍ଟୋର କରିବ।
ଏବଂ କରେଣ୍ଟକୁ ଫିଲ୍ଟର କରିବ। କରେଣ୍ଟକୁ ଷ୍ଟୋର କରିବ, ଫିଲ୍ଟର କରିବ। କ'ଣ କରିବ? କରେଣ୍ଟକୁ ଷ୍ଟୋର କରିବ ଏବଂ ଫିଲ୍ଟର କରିବ। ଫିଲ୍ଟର ମାନେ କ'ଣ? ଛାଣିବ। କରେଣ୍ଟକୁ ଷ୍ଟୋର କରିବ। ମନେକର ଆମେ ଯେତେବେଳେ ଟିଭି, ଆମେ ଫ୍ୟାନ୍ କାପାସିଟର ଦେଖୁଥିବେ, କେମିତି ଚେକ୍ କରାହୁଏ ନା ଆମର ପ୍ଲଗ୍ରେ, ଏସି ପ୍ଲଗ୍ରେ ଲଗେଇ ଦିଅନ୍ତି, ପ୍ଲସ୍ ଷ୍ଟୋର ଯାହା କରିଥାଏ ସେଇଟା ଡିସଚାର୍ଜ କରନ୍ତି। ତ କାପାସିଟର କାମ ହେଲା କ'ଣ? କାପାସିଟର କାମ ହେଲା କରେଣ୍ଟକୁ ଷ୍ଟୋର କରିବ ଆଉ କରେଣ୍ଟକୁ ଫିଲ୍ଟର କରିବ। ତାପରେ ଆମେ କାହିଁକି ମଦର ବୋର୍ଡ଼ରେ କାପାସିଟର ବ୍ୟବହାର କରୁ? ଆମେ ବୋର୍ଡ଼ରେ କ'ଣ ପାଇଁ କାପାସିଟରକୁ ବ୍ୟବହାର କରୁ? ଆମର ଯେଉଁ ଫୋନ୍ ମୋବାଇଲରେ SMD component, SMD component, SMD capacitor ଆମ ବୋର୍ଡ଼ରେ କ'ଣ ପାଇଁ ବ୍ୟବହାର କରୁ? ତ ଫାଷ୍ଟ ଆମେ କ'ଣ ପାଇଁ ବ୍ୟବହାର କରୁ ନା ଫିଲ୍ଟର ପାଇଁ। ଫିଲ୍ଟର ମାନେ ଛାଣିବା ପାଇଁ। ଏନର୍ଜି ଷ୍ଟୋର, ଏନର୍ଜି ଷ୍ଟୋର ମାନେ ଆମର ଯେଉଁ କରେଣ୍ଟଟାକୁ ଆମର ଷ୍ଟୋର କରିବା ପାଇଁ ୟୁଜ୍ ହେଉଛି। ତାପରେ ଆମର ଆଉ କ'ଣ ପାଇଁ ୟୁଜ୍ ହେଉଛି ନା କପଲିଂ। କପଲିଂ କ'ଣ ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ତାପରେ ଷ୍ଟେବିଲାଇଜେସନ୍। ଷ୍ଟେବିଲାଇଜେସନ୍ ମାନେ ଷ୍ଟେବିଲାଇଜେସନ୍, ଓକେ। ତାପରେ କାପାସିଟର କାମ କ'ଣ ନା ଫିଲ୍ଟର କରିବ, ଏନର୍ଜିକୁ ଷ୍ଟୋର କରିବ, କପଲିଂ କରିବ ଆଉ ଷ୍ଟେବିଲାଇଜେସନ୍। କାପାସିଟର କ'ଣ କରେ? କାପାସିଟର କାମ ହେଲା ଏସି କରେଣ୍ଟକୁ କ'ଣ କରିବ? ସେ ପାସ୍ କରିବ। କାପାସିଟର କାମ ହେଲା ଏସି କରେଣ୍ଟ। ଏସି ମାନେ କରେଣ୍ଟ ଆମର ଦୁଇ ପ୍ରକାର, ଗୋଟେ ହେଲା ଅଲ୍ଟରନେଟିଂ କରେଣ୍ଟ ଆଉ ଗୋଟେ ହେଲା ଡାଇରେକ୍ଟ କରେଣ୍ଟ। ତ ଆମର ଏସି କରେଣ୍ଟକୁ ସେ ପାସ୍ କରିବ। ଏସି କରେଣ୍ଟ ମାନେ ଆମର ଯେଉଁ electric AC current, AC current ମାନେ AC electric AC current, alternating କରେଣ୍ଟକୁ ସେ କ'ଣ କରିବ? ପାସ୍ କରିବ। ଅଲ୍ଟରନେଟିଂ କରେଣ୍ଟ ଆସିଲେ ସେ ପାସ୍ କରିଦେବ, କିନ୍ତୁ କାପାସିଟର ଡିସି କରେଣ୍ଟକୁ କ'ଣ କରିବ? ବ୍ଲକ୍ କରିବ। ଆମ ଫୋନ୍ରେ ଯେଉଁଗୁଡ଼ା ସବୁ ୟୁଜ୍ ହେଉଛି ସେଗୁଡ଼ା ସବୁ ଡିସି କରେଣ୍ଟ। ତ ଡିସି କରେଣ୍ଟକୁ ସେ କେବେ ବି ପାସ୍ କରିବନି। ଯଦି କୌଣସି କମ୍ପୋନେଣ୍ଟ ଆମର କାପାସିଟର ସିରିଜରେ ଲାଗିଛି, ତାହେଲେ ଆମର କ'ଣ କରିବ? ସେ କମ୍ପୋନେଣ୍ଟ ପାସ୍ କରିବନି, ସେ ଆମର ଡିସି କରେଣ୍ଟକୁ ପାସ୍ କରିବନି। ତ କାପାସିଟର ଡିସି କରେଣ୍ଟକୁ ବ୍ଲକ୍ କରିବ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ହେଲା, କାପାସିଟର ଡିସି କରେଣ୍ଟକୁ ବ୍ଲକ୍ କରିବ। ତାପରେ ଡିସି ମାନେ ଡାଇରେକ୍ଟ କରେଣ୍ଟ, ଏସି ମାନେ ଅଲ୍ଟରନେଟିଭ୍ କରେଣ୍ଟ। ତ ଏଗୁଡ଼ା ନର୍ମାଲ ଜିନିଷ, ଛୋଟିଆ ଜିନିଷ, ସମସ୍ତେ ଜାଣିଛନ୍ତି। ଡିସି ମାନେ ଡାଇରେକ୍ଟ କରେଣ୍ଟ, ଏସି ମାନେ ଅଲ୍ଟରନେଟିଭ୍ କରେଣ୍ଟ। ତ ଡିସି କରେଣ୍ଟ ଏପଟେ ଯଦି ଆମେ ସପ୍ଲାଇ ଦେଉଛନ୍ତି, ଏପଟେ ଆମର ବ୍ଲକ୍ ହେଇଗଲା। ଏସି କରେଣ୍ଟ ଆମର ଯଦି ସେପଟେ ସପ୍ଲାଇ ଦେଉଛନ୍ତି, ତ ଏପଟେ ପାସ୍ କରିଗଲା। ଏସି କରେଣ୍ଟ ଏପଟେ ସପ୍ଲାଇ ଦେଲେ ଏପଟେ ପାସ୍ କରିଦେବ। ମନେକର ଏପଟେ 230 ଭୋଲ୍ଟ ଦେଲେ ଏପଟେ ପାସ୍ ହେଇଯିବ। ତ ଏପଟେ ଆମର ଡିସି କରେଣ୍ଟ 5 ଭୋଲ୍ଟ ଦେଲେ, 3.7 ଦେଲେ ଏପଟେ ପାସ୍ କରିବନି। ଯେତେବେଳେ କାପାସିଟର ସିରିଜ୍ ଥିବ, କ'ଣ କରିବ ଇଏ ନା ଏଠି କ'ଣ ଥିବ? ଏପଟେ ତ ଭୋଲ୍ଟେଜ୍ ଆସିବ, ଏପଟେ ତ ଭୋଲ୍ଟେଜ୍ ଆସିବ, ଏପଟେ ଆମର ଭୋଲ୍ଟେଜ୍ ଆସିଲା, ଏପଟେ ଆମର ଭୋଲ୍ଟେଜ୍ ଆସିଲା, କିନ୍ତୁ ଏଇଠି କ'ଣ ହେଲା? ଆମର ଫ୍ରିକ୍ୱେନ୍ସି ବାହାରିଗଲା। ତାପରେ ଯଦି ଯିବା capacitor denoting letter, capacitor denoting କ'ଣ ନା ତାକୁ ଯେତେବେଳେ ଆମେ ସ୍କିମାଟିକ୍ ପଢ଼ିବା, ତାକୁ ଡିନୋଟିଂ କରାହେଇଥାଏ ସିରେ। ମନେକର ଏଠି ଲେଖା ହେଇଥିବ C 310, C 312 ହେଲା, ଡାୟୋଡ଼ ବି ରହୁଛି। ତ ସବୁର କାପାସିଟର ଡିନୋଟିଂ ହେଲା ସି, ଡାୟୋଡ଼ର ଡି। ତ କାପାସିଟର ଆମ ଟପିକ୍ ଅଛି, ତ କାପାସିଟର ଡିନୋଟିଂ ଲେଟର ହେଲା C. Capacitor unit, capacitor unit, capacitor unit କ'ଣ? ଫାରେଡ୍। କାପାସିଟର ୟୁନିଟ୍ କ'ଣ? ଫାରେଡ୍। ଫାରାଡ କାପାସିଟରକୁ ଆମେ ଯେଉଁ ମାପନ୍ତି, ଯେମିତି ତେଲକୁ ଲିଟରରେ ମାପନ୍ତି ଆଉ ଅଟାକୁ କିଲୋରେ ମାପନ୍ତି, ତ ସେଇଭଳିଆ କାପାସିଟର ଯେଉଁ ଏକକ, କାପାସିଟର ଏକକ, କାପାସିଟରକୁ ଆମେ ମାପନ୍ତି ଫାରାଡ଼ରେ। କାପାସିଟର ସିମ୍ବଲ, କାପାସିଟର ସିମ୍ବଲ କ'ଣ ନା ସିମ୍ବଲ ହେଲା ଏଇଟା, ଏପଟେ ଗୋଟେ ଗାର, ଏପଟେ ଗୋଟେ ଗାର, ମଝିରେ ଗାର। କାପାସିଟର ସିମ୍ବଲ ହେଲା ଏଇଟା। ତ ଆମର ଯେତେବେଳେ ସ୍କିମାଟିକ୍ ପଢ଼ିବା, ଆମ ପାଇଁ ସିମ୍ବଲ ଜାଣିବା most important. Capacitor symbol, capacitor symbol, capacitor colour. Capacitor board ଦେଖିବା ପାଇଁ କେଉଁ ଭଳିଆ? କଳା, ଗୋରା, ନାଲିଆ। ତ କାପାସିଟର କଲର୍ କ'ଣ ନା ବ୍ରାଉନ୍। କାପାସିଟର କଲର୍ କ'ଣ ହେଲା? ବ୍ରାଉନ୍। ଆଉ କାପାସିଟର ଗ୍ରେ, କିଛି କିଛି ବୋର୍ଡ଼ରେ ଗ୍ରେ ବି ଦେଖାଯାଏ। ଓକେ, ତ କାପାସିଟର ଏସି କି ପାସ୍ କରେ, ଡିସି କି ବ୍ଲକ୍ କରେ। କାପାସିଟର ଡିନୋଟିଂ ଲେଟର ହେଲା ସି, କାପାସିଟର ୟୁନିଟ୍ ହେଲା ଫାରାଡ। କାପାସିଟର ସିମ୍ବଲ ଏଇ ଟାଇପ୍ର। କାପାସିଟର କଲର୍ ଯେଉଁଟା ଦେଖିବା ପାଇଁ କଲର୍ କଳା ନା ଧଳା ନା ଗ୍ରେ? ଓକେ, ଗ୍ରେ। ଓକେ, ତ କାପାସିଟର କଲର୍ ହେଲା ବ୍ରାଉନ୍ ଆଉ ଗ୍ରେ। ତାପରେ କାପାସିଟର ୟୁନିଟ୍ ଫାରାଡ ଯେଉଁଟା ଆମେ ଦେଖିଲେ, 1 farad is equal to 1000 microfarad, ମାନେ ଗୋଟେ farad is equal to 1000 microfarad, ଗୋଟେ microfarad is equal to 1000 nanofarad, ଗୋଟେ nanofarad is equal to 1000 picofarad. Picofarad ମାନେ ଆପଣଙ୍କର ସବୁଠାରୁ ସାନ।
ତାପରେ ଯଦି ଯିବା, କାପାସିଟର କେତେ ପ୍ରକାର? କାପାସିଟର ବୋର୍ଡ଼ରେ ଦେଖିବା ପାଇଁ ଦୁଇ ପ୍ରକାର ଥାଏ, ଗୋଟେ ହେଲା ପୋଲାର, ଗୋଟେ ହେଲା ନନ୍ ପୋଲାର। କାପାସିଟର ବୋର୍ଡ଼ରେ ଦେଖିବା ପାଇଁ ଦୁଇ ଟାଇପ୍ର ଥାଏ, ଗୋଟେ ହେଲା ପୋଲାର, ଗୋଟେ ହେଲା ନନ୍ ପୋଲାର। ମାକ୍ସିମମ୍ ଆମ ବୋର୍ଡ଼ରେ ଯେଉଁଟା ଦେଖିବାକୁ ମିଳେ, ମାକ୍ସିମମ୍ ବୋର୍ଡ଼ରେ ଯେଉଁଟା ଦେଖିବାକୁ ମିଳେ, ଆମେ ଯେଉଁଗୁଡ଼ା ବି ଦେଖିଲେ ଏବେ ବୋର୍ଡ଼ରେ ଯେଉଁଗୁଡ଼ା ଦେଖିଲେ, ସେଗୁଡ଼ା ହେଲା ନନ୍ ପୋଲାର। ମାକ୍ସିମମ୍ ଆମ ବୋର୍ଡ଼ରେ ଯେଉଁଟା ଦେଖିବାକୁ ମିଳେ, ସେଗୁଡ଼ା ହେଲା ଆମର ନନ୍ ପୋଲାର। ପୋଲାର ଏବେ ୟୁଜ୍ ହେଉନାହିଁ। ପୋଲାର ପ୍ଲସ୍ ମାଇନସ୍ ଥାଏ, ନନ୍ ପୋଲାର ପ୍ଲସ୍ ମାଇନସ୍ ନଥାଏ। ତାକୁ ଆମେ ଯଦି କାଢ଼ିଛନ୍ତି, ଯେଉଁ ପଟୁ ପକେଇଲେ ବି ଚଳିବ। ଯଦି ଆମେ କାଢ଼ିଛନ୍ତି, ଯେଉଁ ପଟୁ ପକେଇଲେ ବି ଚଳିବ। ଓକେ, ତ ଏଇ ଯେଉଁ ସିମ୍ବଲଟା ଦେଖୁଛନ୍ତି, ଏଇଟା ହେଲା ଆମର କ'ଣ? ପୋଲାର ସିମ୍ବଲ, ଯାହାର କି ପ୍ଲସ୍ ମାଇନସ୍ ଅଛି। ଏଇଟା ଆମର ଫିଜିକାଲି ବୋର୍ଡ଼ରେ ଦେଖିବା ପାଇଁ, ଏଇଟା ଆମର ସିମ୍ବଲ। ଯେତେବେଳେ ସ୍କିମାଟିକ୍ ଦେଖିବା, ଆମକୁ ସିମ୍ବଲ ନିହାତି ଦରକାର। ତ କାପାସିଟର ସିମ୍ବଲ ଏଇଟା ହେଲା ପୋଲାର ଦେଖୁଛନ୍ତି। ତାପରେ ଯିବା ନନ୍ ପୋଲାର। ଆମ ବୋର୍ଡ଼ରେ ନନ୍ ପୋଲାର ୟୁଜ୍ ହେଉନି, ନନ୍ ପୋଲାର ୟୁଜ୍ ହୁଏ। ଏଇ ଯେଉଁଗୁଡ଼ା ଦେଖୁଛନ୍ତି, ଏଇଗୁଡ଼ା ହେଲା ଆମର କ'ଣ? ନନ୍ ପୋଲାର, ଯାହାର ସିମ୍ବଲ ହେଲା ଏଇ ଟାଇପ୍ର। ମୁଁ ପୂର୍ବରୁ ବି ଦେଖେଇଛି। ତ ଏଇଗୁଡ଼ା ଆମର ସବୁ ବୋର୍ଡ଼ରେ ଦେଖିବା ପାଇଁ ଏଇ ଟାଇପ୍ର ଥାଏ, ଯେଉଁଗୁଡ଼ା କି ନନ୍ ପୋଲାର। ଆମ ବୋର୍ଡ଼ରେ ନନ୍ ପୋଲାର କାପାସିଟର ମାକ୍ସିମମ୍ ୟୁଜ୍ ହେଉଛି, ଆଉ ଯାହାର ପ୍ଲସ୍ ମାଇନସ୍ ନଥାଏ, ତାକୁ ଆମେ ଯେଉଁ ପଟୁ ପକେଇଲେ ବି ଚଳିବ। କାପାସିଟର ୟୁନିଟ୍ ଯେମିତି ତେଲକୁ ଲିଟରରେ କହିଲି, ସେଇଭଳିଆ କାପାସିଟରକୁ ମାପନ୍ତି କ'ଣ? Farad, microfarad, nano farad, pico farad. Capacitor plus minus ନଥାଏ। କାହାର? Non polar. Non polar plus minus ନଥାଏ। ନନ୍ ପୋଲାର ପ୍ଲସ୍ ମାଇନସ୍ ନଥାଏ। ମାଇକ୍ରୋଫାରାଡ ଯେଉଁଠି ଲେଖା ହେଇଥିବ, ସେଠି UF ଲେଖା ହେଇଥିବ, ମାଇକ୍ରୋଫାରାଡ ଲେଖା ହେଇଥିବ, microfarad UF। Microfarad use for storage and stabilization, most important cap in motherboard. ମୁଁ ଯେଉଁଟା ମାଇକ୍ରୋଫାରାଡ ଲେଖିଥିବ, ସେଗୁଡ଼ା ସବୁ ପାରାଲାଲରେ ଥିବ। ତ ମାଇକ୍ରୋଫାରାଡ ଯେଉଁଠି ଲାଗିଛି, ସେଟା ଆମର ଷ୍ଟୋରେଜ୍ ପାଇଁ ୟୁଜ୍ ହେଉଛି କିମ୍ବା ଷ୍ଟେବିଲାଇଜେସନ୍ ପାଇଁ ୟୁଜ୍ ହେଉଛି। ତ ସେଟା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୟାପ୍। ସେଗୁଡ଼ା ଆମର କ୍ୟାପ୍କୁ ଆମେ ସର୍ଟରେ ଲେଖିଦେଇଛନ୍ତି କ୍ୟାପ୍ ବୋଲି। ତ ସେଟା ଆମର ନିହାତି ଦରକାର। ପକେଇଲେ ଚଳିବ, ନ ପକେଇଲେ ବି ଚଳିବ, କିନ୍ତୁ ନେକ୍ସଟ ଟାଇମ୍ ଯେଉଁଟା ପ୍ରୋବ୍ଲେମ୍ ଆସେ, ସେ ଆଗ କମ୍ପୋନେଣ୍ଟକୁ ପୋଡ଼ିଦେବ। ତ ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେହେତୁ ହାଇ ଭ୍ୟାଲୁର ସେଇଟା, ତ ପକେଇବା ନିହାତି ଦରକାର ମାଇକ୍ରୋଫାରେଡ଼। ତ ନାନୋ ଫାରେଡ଼ ଆମର ୟୁଜ୍ ହେଉଛି ଷ୍ଟୋରେଜ୍ ଆଉ ଫିଲ୍ଟର ପାଇଁ। ନାନୋ ଫାରେଡ଼ ଆମର ଷ୍ଟୋରେଜ୍ ଆଉ ଫିଲ୍ଟର ପାଇଁ ୟୁଜ୍ ହେଉଛି, ମାନେ ନାନୋ ଫାରେଡ଼ ଆମର ଷ୍ଟୋରେଜ୍ ଆଉ ଫିଲ୍ଟର ପାଇଁ ୟୁଜ୍ ହେଉଛି। କେଉଁଠି କେଉଁଠି ୟୁଜ୍ ହେଉଛି ଆମେ ଦେଖିବା। ତାପରେ ଯିବା ପିକୋ ଫାରେଡ଼। ପିକୋ ଫାରେଡ଼ ଆମର ୟୁଜ୍ ଫର୍ ଫିଲ୍ଟର ପାଇଁ and coupling reapply EFGT series. ତ ଆମର ପିକୋ ଫାରେଡ଼ ଗୁଡ଼ା ସବୁ ମାକ୍ସିମମ୍ ବୋର୍ଡ଼ ଯେଉଁଗୁଡ଼ା ଦେଖିବାକୁ ମିଳେ ସିରିଜ୍, ଯେଉଁଟା ଆମ ନେଟୱାର୍କ ସେକ୍ସନରେ ସିରିଜ୍ରେ ପିକୋ ଫାରେଡ଼ ଗୁଡ଼ା ଲାଗିଛି। ତ ଦେଖିପାରୁଥିବେ, ଏଗୁଡ଼ା ଆମର କ'ଣ ଲାଗିଛି? ସିରିଜ୍ରେ। ଏଗୁଡ଼ା ଲାଗିଛି ଆମର ସିରିଜ୍ରେ, ଯାହାର ଭ୍ୟାଲୁ ବହୁତ ହି କମ୍। ତ ସେଗୁଡ଼ା ଆମର କ'ଣ ଲାଗିଛି? ସିରିଜ୍ରେ ଲାଗିଛି। ଦେଖିପାରୁଥିବେ, ଏଇଟା 5 ପିକୋ ଫାରେଡ଼, 33 ପିକୋ ଫାରେଡ଼, ଆଉ ଏଗୁଡ଼ା ସିରିଜ୍ ଲାଗିଛି। ଦେଖିପାରୁଥିବେ, ଏଗୁଡ଼ା ସବୁ ସିରିଜ୍ ଲାଗିଛି। ଯଦି ପାରାଲାଲ ଲାଗିଥାନ୍ତା, ତ ଏଇଭଳିଆ ଥାନ୍ତା। ଓକେ, ତ ଏଗୁଡ଼ା ସବୁ ସିରିଜ୍ ଲାଗିଛି। The cap are in series has no ground. Okay, ତ କ୍ୟାପ୍ ଆର୍ ଇନ୍ ସିରିଜ୍ ମାନେ ଇଏ ସିରିଜ୍ରେ ଅଛି, ଯାହାର ଗ୍ରାଉଣ୍ଡ ନାହିଁ। ତ ଏଇରା କାମ ହେଲା କପଲିଂ କରିବା ପାଇଁ। ତ ଏଇଟା ଆମର କପଲିଂ ପାଇଁ ୟୁଜ୍ ହେଉଛି। ଆମେ ୟାକୁ କ'ଣ ପାଇଁ ୟୁଜ୍ କରନ୍ତି? ଆମେ କ'ଣ ପାଇଁ ୟୁଜ୍ କରନ୍ତି ନା some pass frequency and signal, frequency and signal. ତ ଯଦି ଆମେ ଦେଖିବା, ଏଠୁ ଯଦି ଭୋଲ୍ଟେଜ୍ ଆସିଲା, ତ ଆମର କ'ଣ ହେବ? ଏଇଭଳିଆ ସିଗ୍ନାଲ ଆସିଲା। ଓକେ, ଏଠି ତ ଆମର ପାରାଲାଲ ଲାଗିଛି, ଏଟା ତ ଆମର ପାରାଲାଲ ଲାଗିଛି, ତ ଏଟା ଆମର ସିରିଜ୍ ଲାଗିଛି, ଏଟା ଆମର ପାରାଲାଲ ଲାଗିଛି। ପାରାଲାଲ ସିରିଜ୍ ଯଦି ଜାଣିନାହାନ୍ତି, ତାହେଲେ ଆମ ପାଖକୁ ଆସିଲେ ଆମେ ଟ୍ରେନିଂ ଦେଇଦେବୁ। ତ ଏଇଟା ଆମର ସିରିଜ୍ ଲାଗିଛି। ତ ଏଇଟା ଆମର କ'ଣ ଲାଗିଛି? ସିରିଜ୍। ତ ଏ ଜାଗାରେ ଆମେ କ'ଣ ପାଇଁ ୟୁଜ୍ କରୁ ନା some frequency and signal, network ସେକ୍ସନରେ ଏଟା ଆମର ୟୁଜ୍ ହୁଏ। ଓକେ, ତ the cap are in series, ଯାହାର ନୋ ଗ୍ରାଉଣ୍ଡ ଥାଏ, ସେଗୁଡ଼ା ଆମର କ'ଣ ପାଇଁ କାମ କରେ ନା କପଲିଂ ପାଇଁ। କପଲିଂ ପାଇଁ ଆମେ ଆକୁ କ'ଣ ପାଇଁ ୟୁଜ୍ କରୁ ନା ସମ୍ ଫ୍ରିକ୍ୱେନ୍ସି ଆଣ୍ଡ ସିଗ୍ନାଲ ପାଇଁ। ଯଦି ଆମର ଏଇ କାପାସିଟରଟି ଆମେ କାଢ଼ି ଦେଇଛନ୍ତି, ଏ କାପାସିଟରଟି ଆମେ କାଢ଼ିକି ଫୋପାଡ଼ି ଦେଇଛନ୍ତି, ତାହେଲେ ନିହାତି ଆପ୍ଲାଇ କରିବା ଦରକାର, ନିହାତି ଆମର ଲଗେଇବା ଦରକାର। ଓକେ, ନିହାତି ଆମର ସେଇଟା କ'ଣ ଦରକାର? ପକେଇବା ଦରକାର। ତ ରିପ୍ଲେସ୍ if ଫଲ୍ଟି କିମ୍ବା ଡ୍ୟାମେଜ୍ ଅଛି। ଯଦି ଆମର ଫଲ୍ଟି କିମ୍ବା ଡ୍ୟାମେଜ୍ ଅଛି, ତାହେଲେ ଆମକୁ ରିଆପ୍ଲାଇ କରିବାକୁ ପଡ଼ିବ। ଓକେ, ରିପ୍ଲେସ୍ କରିବା ପାଇଁ ପଡ଼ିବ, ତାକୁ ଆଗ ନିହାତି ପକାଇବା ପାଇଁ ପଡ଼ିବ। ଯଦି ଆମେ ଦେଖିବା, ଏଇଟା ମୁଁ କିଛି ସ୍କିମାଟିକ୍ ସର୍ଟ ନେଇଛି। ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ବି ସ୍କିମାଟିକ୍ ସର୍ଟ। ତ ସ୍କିମାଟିକ୍ରେ ଆମର ଯେଉଁ କାପାସିଟର ଗୁଡ଼ା କେଉଁ ଭଳିଆ ଦେଖିବାକୁ ମିଳେ, ତ ଏପଟେ ଯଦି ଦେଖିପାରୁଥିବେ, ଏଠି C1106, C1106 ଅଛି। ତା ମାନେ ଏଇଟା ହେଲା ଆମର କ'ଣ? C, capacitor denoting letter C। ହଁ, ଏଠି ଲେଖା ହେଇଛି, ଏଠି କ'ଣ ଲେଖା ହେଇଛି? ଡି। ଡି ମାନେ ଡାୟୋଡ଼। ତ ଏଇଭଳି ଆମ ସ୍କିମାଟିକ୍ ଯେତେବେଳେ ପଢ଼ିବା, ଆମକୁ କ'ଣ, ସ୍କିମାଟିକ୍ ଯେତେବେଳେ ପଢ଼ିବା, ଆମକୁ କ'ଣ ହେବ? ଏଇଭଳିଆ ଦେଖିବାକୁ ମିଳିବ। ଦେଖିପାରୁଥିବେ, ସି ଲେଖା ହେଇଛି, ଏଠି ଡି ଲେଖା ହେଇଛି, ମାନେ ଏଇଟା ହେଲା ଆମର ଡାୟୋଡ଼। ତ ଏଠି ସି ଲେଖା ହେଇଛି, ଦେଖିପାରୁଥିବେ, 1106, 1107। ଯେମିତି ମୁଁ କହିଲି ସି ଡିନୋଟିଂ ଲେଟର, ଆଉ ଏଇଟା ହେଉଛି ତାର କ'ଣ? ତାର ହେଉଛି ସିରିଏଲ୍ ନମ୍ବର। ଏଇଟା ହେଲା ସିରିଏଲ୍ ନମ୍ବର। ହଁ, ଏଠି ତାର କ'ଣ ଲେଖା ହେଇଛି? ଭ୍ୟାଲୁ ଲେଖା ହେଇଛି। ଓକେ, ଏଠି ଭ୍ୟାଲୁ ଲେଖା ହେଇଛି, ଆଉ ଏତିକି ଭୋଲ୍ଟ ପର୍ଯ୍ୟନ୍ତ ସେ ସହିପାରିବ, ଆଉ ଏତିକି ପରସେଣ୍ଟ ଏକ୍ସଟ୍ରା ସେ ସହିପାରିବ। ଓକେ, 10 ଭୋଲ୍ଟ ପର୍ଯ୍ୟନ୍ତ, ସେ 10 ଭୋଲ୍ଟ ପର୍ଯ୍ୟନ୍ତ କାମ କରିପାରିବ। 10 ଭୋଲ୍ଟ, ଏଠି ଆମର 3.75 ଭୋଲ୍ଟ। ଆଉ ଥରେ କହିଦେଉଛି। ତ ଏଇଟା ହେଲା ଆମର କ'ଣ? ଏଇଟା ହେଲା ତାର ସିରିଏଲ୍ ନମ୍ବର, ଏଇଟା ହେଲା ତାର ସିରିଏଲ୍ ନମ୍ବର, ଏଇଟା ହେଲା ତାର କ'ଣ? ଡିନୋଟିଂ ଲେଟର। ଏଇଟା ହେଲା ସିରିଏଲ୍ ନମ୍ବର, ଏଇଟା ହେଲା ଡିନୋଟିଂ ଲେଟର, ଏଇଟା ହେଲା ଗ୍ରାଉଣ୍ଡ, ଏଇଟା ହେଲା ଗ୍ରାଉଣ୍ଡ। ଏଇ ଯେଉଁ 10 ମାଇକ୍ରୋଫାରାଡ ଲେଖା ହେଇଛି, ଏଇଟା ତାର ହେଲା କ'ଣ? ଭ୍ୟାଲୁ। ଏଇଟା ହେଲା ତାର ଭ୍ୟାଲୁ। 10 ଭୋଲ୍ଟ, 10 ଭୋଲ୍ଟ ପର୍ଯ୍ୟନ୍ତ, 10 ଭୋଲ୍ଟ ଜାଗାରେ ଆମେ ତାକୁ ୟୁଜ୍ କରିପାରିବା, ଆଉ 20% ପର୍ଯ୍ୟନ୍ତ ସିଏ କ'ଣ କରିପାରିବ? ସହିପାରିବ। ହେଲା, 20% ଏକ୍ସଟ୍ରା ସିଏ ତାକୁ ଆମେ ୟୁଜ୍ କରିପାରିବା। ହେଲା, ତ ଏଠି 10 ମାଇକ୍ରୋଫାରାଡ ୟୁଜ୍ ହୋଇଛି। ଯଦି ଆମେ ଦେଖିବା, ୟାର ଭ୍ୟାଲୁ କେତେ ଲେଖା ହେଇଛି? 10 ମାଇକ୍ରୋଫାରାଡ। ଦେଖିପାରୁଥିବେ, ଏଠି 10 UF ଲେଖା ହେଇଛି। 10 UF ମାନେ 10 ମାଇକ୍ରୋଫାରାଡ। ଏଠି ଦେଖିପାରୁଥିବେ, 10 ମାଇକ୍ରୋଫାରାଡ ଅଛି। ତ ଏଠି ଆମର 10 ମାଇକ୍ରୋଫାରାଡ 10 ଭୋଲ୍ଟର କାପାସିଟର ଲାଗିଛି। ତ ଏ ଜାଗାରେ ଆମର ବହୁତ ହାଇ ଭ୍ୟାଲୁର କାପାସିଟର ଲାଗିଛି। ତ ରିପ୍ଲେସ୍ ଅଲମୋଷ୍ଟ ସେମ୍ ଭ୍ୟାଲୁ ଯଦି ଆମର ଫଲ୍ଟି ଅଛି। ଫଲ୍ଟି ମାନେ କ'ଣ? ଆମର କାପାସିଟରକୁ ଆମେ କେଉଁଥିରେ ଚେକ୍ କରିବା ନା ଆମର ଫାରାଡେ ଚେକ୍ କରିବା। ଆମ ପାଖରେ ଯଦି ମଲ୍ଟିମିଟର ଅଛି, DT 17 N, DT 19 N, ତାହେଲେ ଆମେ ଚେକ୍ କରିପାରିବା। ହେଲା, ତ କାପାସିଟର ଆରାମସେ ଚେକ୍ କରିବା। କାପାସିଟର ଆମର ଦରକାର ପଡ଼ିବନି ଚେକ୍ କରିବା ପାଇଁ। ଓକେ, ତ କାପାସିଟର ଯଦି ମାଇକ୍ରୋ ଫାରେଡ୍ ଭ୍ୟାଲୁ, ମାନେ ପୁରା ମାଇକ୍ରୋ ଭ୍ୟାଲୁ ଲାଗିଛି, 10 micro farad high value ଲାଗିଛି, ତାହେଲେ ଆମକୁ ରିପ୍ଲେସ୍ କରିବାକୁ ପଡ଼ିବ। ଏ ଜାଗାରେ ଆମର କ'ଣ ହେଉଛି? ଇଏ ଷ୍ଟୋରେଜ୍ ପାଇଁ ୟୁଜ୍ ହେଉଛି, ଫିଲ୍ଟର ପାଇଁ ୟୁଜ୍ ହେଉଛି। ତ ଆମର ଏ ଜାଗାରେ ଆମକୁ ପକାଇବା ପାଇଁ ପଡ଼ିବ। ନ ପକାଇଲେ ବି କିଛି ଫରକ ପଡ଼ିବନି, କିନ୍ତୁ ତାପରେ ପ୍ରୋବ୍ଲେମ୍ ଦେଖିବ। ହେଲା, ଏବେ ପ୍ରୋବ୍ଲେମ୍ ଦେଖେଇବନି, ତାପରେ ପ୍ରୋବ୍ଲେମ୍ ଦେଖେଇବ। ତ ଏଇଟା ହେଲା ଆମର କାପାସିଟର। କାପାସିଟର ଯେଉଁଟାକି ଆମର କ'ଣ କ'ଣ ଫଙ୍କସନ୍ କାମ କରେ, ଆମେ ତାକୁ ଦେଖେଇଛୁ। ତ କାପାସିଟର ଯଦି ଦେଖିବା, ଆଉ ଗୋଟେ ମୁଁ କାପାସିଟର ଦେଖେଇ ଦେଉଛି ବୋର୍ଡ଼ ଦେଖିବା ପାଇଁ କେଉଁ ଟାଇପ୍ର। ତ ଏଇଟା ଯେଉଁଟା ଦେଖୁଥିବେ, ଏଇଟା ହେଲା ଆମର ଗୋଟେ କାପାସିଟର। ଦେଖିପାରୁଥିବେ, ଏପଟେ କାପାସିଟର ଅଛି, ଏପଟେ ଦୁଇଟା ସପ୍ଲାଇ, ଏ ଦୁଇଟା ହେଲା ଗ୍ରାଉଣ୍ଡ। ନହେଲେ ଏପଟେ ଦୁଇଟା ସପ୍ଲାଇ, ଏଇଟା ହେଲା ଗ୍ରାଉଣ୍ଡ। ଏବେ ବୋର୍ଡ଼ରେ ଏଟା ବି ଦେଖିବାକୁ ମିଳୁଛି। ତ ଏଇଟା ଥିଲା ଆମର କାପାସିଟର ଭିଡ଼ିଓ। ନର୍ମାଲି କିଛି ଥିଓରିଟିକାଲ ନଲେଜ ଆମେ ଆପଣଙ୍କୁ ଦେଉଛୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ମୋବାଇଲ ରିପେୟାରିଂ ଶିଖିବା ପାଇଁ, ତାହେଲେ ଆମକୁ ଯୋଗାଯୋଗ କରିପାରିବେ। Thank you, thanks for watching. Please subscribe କରନ୍ତୁ।